ତ ହେଲୋ ଫ୍ରେଣ୍ଡସ୍, ପୁଣି ଥରେ ଆଉ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ବହୁତ ଭଲ ଅଛି। ତ ମୁଁ ବି ବହୁତ ଭଲ ଅଛି। ତ ଦାନାର ହାଲଚାଲ ଆପଣମାନଙ୍କୁ କେମିତି, ଆପଣଙ୍କ ଆଡ଼େ କେମିତି ଚାଲିଛି? ଆଉ ଆମ ଆଡ଼େ ତ ପୁରା ବହୁତ ହି ଖତରନାକ ହେଲା କି ଯେମିତି ଗଛ ଫଛ ଉପାଡ଼ି ଦେଲା। ତ ଦେଖନ୍ତୁ, ଆମର କେତେ ବଡ଼ ବଡ଼ ଗଛ ସବୁ ଉପାଡ଼ି ଦେଇକି ଅଛି। ଆଉ ଏଇପଟେ ଦେଖନ୍ତୁ, ପୁରା ଧାନ ବିଲକୁ ସବୁ ପୁରା ଶୁଆଇ ଦେଇଛି। ଆଉ ଦେଖନ୍ତୁ, ବହୁତ ସାରା ଆମ ଆଡ଼େ ନଷ୍ଟ କରିଦେଇଛି। ଆପଣମାନଙ୍କ ଆଡ଼େ କେମିତି ନଷ୍ଟ କରିଛି କି ନାହିଁ ଜାଣିନି, ବଟ୍ ଏଇଠି ଆମର ଏତିକି। ଆଉ ଗଛ ଆଡ଼େ ସେମିତି ଗଛ ଗୁଡ଼ାକୁ ବି ଭାଙ୍ଗି ଦେଇକି ପକେଇ ଦେଇଛି ଡାଳପତ୍ର, ଆଉ ପୁରା ତଳୁ ବି ଉପାଡ଼ି ଦେଇଛି, ବାଉଁଶ ଗଛ ବି ସେମିତି ଉପାଡ଼ି ଦେଇକି। ଫ୍ରେଣ୍ଡସ୍, ଲାଇନ୍ ବି କ'ଣ କହିବି, ତିନି ଚାରି ମାନେ ଯେବେଠୁ ବର୍ଷା ହେଲା, ମାନେ ଗତକାଲି ଟିକେ ଗଲା ରାତିରେ ସେଇଠି ଟିକେ ଖାଲି ଟିକେ ସମୟ ଖାଲି 30 ମିନିଟ୍ ଖଣ୍ଡେ ଥିଲା ବୋଧେ, ତାପରେ ପୁରା କାଟି ଦେଇଥିଲା। ଆଜି ରାତିରେ ଟୋଟାଲ୍ ନଥିଲା। ଆମର ବହୁତ ଅସୁବିଧାରେ ରହିଲେ, ଯେମିତିକି ରାତିରେ ତ ଏତେ ଜୋରସେ ପବନ ଦେଉଛି, ମାନେ ତାର ଫାର ଛିଡ଼େଇଦେଲା, ସେଥିପାଇଁ ମଧ୍ୟ କାଟିଦେଲା। ଆଉ ତ ସେଥିପାଇଁ ମୋବାଇଲ ଫୋବାଇଲ ଚାର୍ଜ ବି ନଥିଲା, ସେଥିପାଇଁ ଚାର୍ଜ କରିକି ବର୍ତ୍ତମାନ ଆଜି 3ଟା 3:30 ପାଖାପାଖିରେ ଆସିଲା। ଆଉ ଟିକେ ଚାର୍ଜ ବସେଇଦେଲେ, ଚାର୍ଜ ବସେଇକି ବର୍ତ୍ତମାନ ଏଇ ଭିଡ଼ିଓ କରୁଛି, କାହିଁକିନା ମୋବାଇଲ ସୁଇଚ୍ ଅଫ୍ ହେଇକି ପଡ଼ିଯାଇଥିଲା। ତ ସେଥିପାଇଁ ଭିଡ଼ିଓ କିଛି କରିପାରୁନଥିଲି। ତ ଏବେ କଲି ଆଉ ଟିକେ ଅପଲୋଡ଼ କରି ଭାବୁଛି କରିପାରୁଛି କି ନାହିଁ ଦେଖିବା। କେତେ ସନ୍ଧ୍ୟା ହେଇଯାଉଛି, ଆଉ ରାତି ସୁଦ୍ଧା ଭାବୁଛି 6ଟା ସୁଦ୍ଧା ମୁଁ ଅପଲୋଡ଼ କରିଦେବି ବୋଲି ଭାବୁଛି। ତ ଦେଖିବା କ'ଣ କରିପାରୁଛି। ଫ୍ରେଣ୍ଡସ୍, ଆପଣମାନଙ୍କ ଆଡ଼େ କେମିତି ଦାନା ଆପଣଙ୍କୁ କେତେ କ୍ଷୟକ୍ଷତି କରିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରିବ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଆଜି ପାଇଁ ଏଠି ରଖୁଛି, ଦେଖା ପୁଣି ଥରେ ନେକ୍ସଟ ଭିଡ଼ିଓରେ।